କାଳିଆ ଧାମରେ ଜଳୁଛି କମ୍ପ୍ଲେକ୍ସ, ହୁତ ହୁତ ହୋଇ ଜଳିଯାଉଛି। ଭିତରେ ଫସି ରହିଛନ୍ତି ପର୍ଯ୍ୟଟକ। ଏମିତି ନିଆଁ ଲାଗିଛି ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି। ବାହାରକୁ ଭସଭସ ହୋଇ ଧୂଆଁ ବାହାରି ଯାଉଛି। ଏ ଦୃଶ୍ୟକୁ ଦେଖିଲେ କେତେ ଭୟଙ୍କର ତାହା ଆପଣ ଜାଣିପାରିବେ। କେତେ ପରିମାଣରେ ଭିତରୁ ଧୂଆଁ ବାହାରୁଛି ଟିକେ ଭଲ କରି ଦେଖନ୍ତୁ। ତେବେ ନିଆଁ ଲାଗିଥିବା ମାର୍କେଟ କମ୍ପ୍ଲେକ୍ସର ନାମ ହେଉଛି ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ। ଏହି ମାର୍କେଟ କମ୍ପ୍ଲେକ୍ସଟି ରହିଛି ମରିଚିକୋଟ ଛକ ନିକଟରେ। କମ୍ପ୍ଲେକ୍ସଟି ହେଉଛି ଦୁଇ ମହଲା ବିଶିଷ୍ଟ। ପ୍ରଥମ ମହଲାରେ ଥିବା ଏକ ଡ୍ରେସ୍ ଦୋକାନରେ ନିଆଁ ଲାଗିଯାଇଛି ବୋଲି ସୂଚନା ମିଳିଛି। ଦୋକାନରେ ଥିବା 3 ଜଣ କର୍ମଚାରୀ ଅଣନିଶ୍ୱାସୀ ହୋଇଯାଇଥିଲେ। ସେମାନଙ୍କୁ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ତେବେ ଉକ୍ତ କମ୍ପ୍ଲେକ୍ସରେ ରହିଛି ଗୋଟିଏ ଗେଷ୍ଟ ହାଉସ୍, ଯେଉଁଠାରେ କାଳିଆ ଦର୍ଶନ ପାଇଁ ଆସିଥିବା ପର୍ଯ୍ୟଟକମାନେ ଏବେ ଫସି ରହିଛନ୍ତି। 3 ଜଣ ମହିଳା ପର୍ଯ୍ୟଟକ ଫସି ରହିଛନ୍ତି। ସେମାନଙ୍କର ସ୍ଥିତି ଏବେ କେମିତି ରହିଛି ତାହା ଜଣାପଡ଼ିନାହିଁ। ନିଆଁ ମଧ୍ୟରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ପର୍ଯ୍ୟଟକମାନେ ନାସିକରୁ କାଳିଆକୁ ଦର୍ଶନ କରିବା ପାଇଁ ଆସିଥିଲେ। ତେବେ ସ୍ୱତନ୍ତ୍ର ଦଳ ଉଦ୍ଧାର କରିବା ପାଇଁ କମ୍ପ୍ଲେକ୍ସ ମଧ୍ୟକୁ ଯାଇଛି। ସାଙ୍ଗରେ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ନେଇଛି। ଘଟଣାସ୍ଥଳରେ ଉପସ୍ଥିତ ରହିଛି 6ଟି ଅଗ୍ନିଶମ ବାହିନୀ। ତେବେ ଅଗ୍ନିକାଣ୍ଡର କାରଣ ଏବେ ଅସ୍ପଷ୍ଟ ଥିବାବେଳେ ଆୟତ୍ତ ଲାଗି ଉଦ୍ୟମ ଜାରି ରହିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।